ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 261ରୁ ବୃଦ୍ଧି ପାଇ 288 ଛୁଇଁଛି। ତେବେ ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ବର୍ତ୍ତମାନ ସୁଦ୍ଧା 288 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 56 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ଅଛନ୍ତି। ଏହାର ଭିତରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 747 ଜଣ ଯାତ୍ରୀ ସାମାନ୍ୟ ଭାବରେ ଆହତ ଅଛନ୍ତି। ଯେଉଁମାନେ ଗୁରୁତର ଭାବରେ ଆହତ ଅଛନ୍ତି, ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ମୋଟ 1091 ଜଣ ଆହତ ହୋଇଥିଲେ। ଯାତ୍ରୀ ମୃତ୍ୟୁ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି, କେତେ ରହୁଛି ମୃତ୍ୟୁ ସଂଖ୍ୟା ଯାହାକୁ ନେଇ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କର ଦାବି ଅନୁସାରେ ବହୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଘଟଣାସ୍ଥଳରୁ ଯେଉଁମାନେ ସ୍ଥିତିକୁ ଦେଖିଛନ୍ତି। ବାଲେଶ୍ୱର ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ବୃଦ୍ଧି ପାଇ 288 ହୋଇଛି। ଦୁର୍ଘଟଣାରେ ମୃତାହତଙ୍କୁ ନେଇ ରେଳ ବିଭାଗ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା 288 ଜଣ ଯାତ୍ରୀଙ୍କର ଜୀବନ ଯାଇଛି ଏହି ରେଳ ଦୁର୍ଘଟଣାରେ। 56 ଜଣ ଯାତ୍ରୀ ଏବେ ବି ଗୁରୁତର ଭାବରେ ଆହତ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। 56 ଜଣ ଯାତ୍ରୀ ଗୁରୁତର ଆହତ ଅଛନ୍ତି, 747 ଜଣ ଯାତ୍ରୀ ସାମାନ୍ୟ ଆହତ ଅଛନ୍ତି। ମୋଟ 1091 ଜଣ ଯାତ୍ରୀଙ୍କର ତଥ୍ୟ ଦେଇଛି ରେଳବାଇ। 288 ଜଣଙ୍କର ମୃତ୍ୟୁ ହୋଇସାରିଛି। ଯାତ୍ରୀ ମୃତ୍ୟୁ ସଂଖ୍ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଏନେଇ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଉଛି। କାରଣ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ଯାହା କୁହାଯାଉଛି 288 ରହୁଛି ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ମୃତାହତକୁ ନେଇ ରେଳ ବିଭାଗ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ତେବେ ଇଏ ହେଉଛି ଏକ ଏତେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ରହିଥିଲା, ଯେଉଁଥିରେ 288 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି। 747 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଏବେ ବି ପାଖାପାଖି 57 ଯାତ୍ରୀ ଗୁରୁତର ଭାବରେ ଆହତ ଅଛନ୍ତି। ସେମାନଙ୍କର ଚିକିତ୍ସା ବିଭିନ୍ନ ହସ୍ପିଟାଲରେ ଜାରି ରହିଛି। ମୃତାହତଙ୍କୁ ନେଇ ରେଳ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍। ଏବେ ଯେଉଁ ଅପଡେଟ୍ ସୂଚନା ଆସିଛି, 261 ଯାହା ରହିଥିଲା ପୂର୍ବରୁ ମୃତାହତଙ୍କର ସଂଖ୍ୟା, ବର୍ତ୍ତମାନ ସମୟରେ ଏହା ବୃଦ୍ଧି ପାଇ 288 ରହୁଛି। ଅର୍ଥାତ୍ ଏ ରେଳ ଦୁର୍ଘଟଣା କେତେ ଯେ ଭୟଙ୍କର ଥିଲା ତାହା ଆପଣ ଅନୁମାନ କରନ୍ତୁ। ନିମିଷକ ଭିତରେ ସବୁକିଛି ଛାରଖାର ହୋଇଗଲା, ସବୁକିଛି ଭାଙ୍ଗି ରୁଜିଗଲା, 288 ଜଣଙ୍କର ଜୀବନ ଚାଲିଗଲା। ଏବେ ବି ହଜାର ଲୋକ ଆହତ ଅଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଶହ ଶହ ଲୋକଙ୍କର ପରିବାର ଭାଙ୍ଗି ଯାଇଛି। ମୃତାହତକୁ ନେଇ ରେଳ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି ଏବଂ ଏସବୁ ଭିତରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯାଇଛି ସତ, କିନ୍ତୁ ଏ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେଉଁଥିରେ କି 288 ଜଣଙ୍କର ଜୀବନ ଚାଲିଯାଇଛି। କାରଣ ଖୋଜା ଚାଲିଛି, କାହିଁକି ଘଟିଲା ଦୁର୍ଘଟଣା, ଦୁର୍ଘଟଣା ଘଟିବା ପଛରେ କାରଣ କ'ଣ ରହୁଛି ଏବଂ ବିଶେଷ ଭାବରେ ଏମିତି ଦୃଶ୍ୟ ସବୁ ଆସିଛି, ଏ ଦୁର୍ଘଟଣାର ଛାତିଥରା ଦୃଶ୍ୟ ସାମ୍ନାକୁ। ଏ ଦୃଶ୍ୟକୁ ସହଜରେ ଦେଖିବା ବା ଆପଣମାନଙ୍କୁ ଦେଖେଇବା ମଧ୍ୟ ସମ୍ଭବପର ନୁହେଁ, କାରଣ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ଏକ ଦୃଶ୍ୟ ରଖୁଛୁ, ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାର ବର୍ଗ କେମିତି ବାହୁନି ବାହୁନି କାନ୍ଦୁଛନ୍ତି, କାରଣ ସବୁକିଛି ତାଙ୍କର ସରିଯାଇଛି। ତାଙ୍କର ପରିବାରର ସଦସ୍ୟ ଏ ଦୁର୍ଘଟଣାରେ ଆଖି ବୁଜି ଦେଇଛନ୍ତି, ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ପରିବାର ବର୍ଗ ନିଜକୁ ସମ୍ଭାଳି ପାରୁନାହାନ୍ତି। କାହାର ପୁଅ ଚାଲିଯାଇଛି ତ କାହାର ବାପା ମା ଚାଲିଯାଇଛନ୍ତି, କିଏ ଅନାଥ ହୋଇଯାଇଛି ତ କାହାର ପୁରାପୁରି ପରିବାର ଉଜୁଡ଼ି ଯାଇଛି ଏବଂ ତାଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ଜଣେ ମହିଳା କେମିତି କାନ୍ଦୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି, ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହାକୁ ବୟାନ କରିବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ବହୁତ କଷ୍ଟଦାୟକ ରହୁଛି ଏ ଚିତ୍ର। କେତେ ଯେ ଭୟଙ୍କର ଏ ଟ୍ରେନ୍ ଦୁର୍ଘଟଣା ଥିଲା ତା ଆପଣ ଅନୁମାନ କରିପାରୁଥିବେ ଏ ଦୃଶ୍ୟ ଦେଖିକି। ଏମିତି 288 ଜଣଙ୍କର ଜୀବନ ଯାଇଛି ଏ ରେଳ ଦୁର୍ଘଟଣାରେ। 56 ଜଣ ଯାତ୍ରୀ ଏବେ ବି ଗୁରୁତର ଭାବରେ ଆହତ ଅଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଚାଲିଛନ୍ତି। 700ରୁ ଅଧିକ ସାମାନ୍ୟ ଆହତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଗୋଟିଏ ଗୋଟିଏ ଦୃଶ୍ୟ ଆସୁଛି ଯାହାକି ସମସ୍ତଙ୍କୁ ଦୋହଲାଇ ଦେବ। ଜଣେ ମହିଳା ତାଙ୍କର ପରିବାର ବର୍ଗ କାହାକୁ ହରାଇଛନ୍ତି, ଯେଉଁଥିପାଇଁ ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କୁ ସମ୍ଭାଳିବା ପାଇଁ ତାଙ୍କ ପରିବାର ସଦସ୍ୟ ଯେତେ ଚେଷ୍ଟା କରୁଛନ୍ତି ମଧ୍ୟ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି, କାରଣ ଏମିତି ଗୋଟିଏ ପରିବାର ନୁହଁ, ଏମିତି ଅନେକ ପରିବାର ଦୃଶ୍ୟ ଆସିବ ଆପଣଙ୍କ ଆଖି ଆଗକୁ, ଯାହାକି ଦେଖିବା ପରେ ଦେଖିବା ଆପଣଙ୍କ ପାଇଁ କଷ୍ଟକର ରହିବ, ଆମ ପାଇଁ ମଧ୍ୟ ଆପଣଙ୍କୁ ଦେଖାଇବା କଷ୍ଟକର ରହିବ। କିନ୍ତୁ କେତେ ଯେ ହୃଦୟ ବିଦାରକ ଏ ଦୃଶ୍ୟ ତାହା ଆପଣ ଅନୁମାନ କରିପାରୁଥିବେ। ବାହାନଗା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288 ଛୁଇଁଛି। ଗୋଟିଏ ପରିବାରର ସଦସ୍ୟ ଚାଲିଯାଇଛନ୍ତି ଏ ଦୁର୍ଘଟଣାରେ। ତାଙ୍କୁ ସମ୍ଭାଳିବା, ମହିଳାଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ତାଙ୍କର ବନ୍ଧୁ ପରିଜନ ତାଙ୍କୁ ସମ୍ଭାଳିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭାଳି ପାରୁନାହାନ୍ତି। କିଏ ଚାକିରି କରିବା ପାଇଁ ଟ୍ରେନରେ ଯାତ୍ରା କରୁଥିଲା ତ କିଏ ନିଜ ବନ୍ଧୁବାନ୍ଧବ ଘରକୁ ବୁଲିବା ପାଇଁ ବାହାରିଥିଲା, ତ କିଏ ପାଠ ପଢ଼ିବା ପାଇଁ ଯାଉଥିଲା, ତ କିଏ ନିଜ ଘରକୁ ଫେରୁଥିଲା। ଏମିତି ଅନେକ କାହାଣୀ ଥିବ, ଏମିତି ଅନେକ ଘଟଣା ଥିବ, କିନ୍ତୁ କିଏ ଜାଣିଥିଲା କି ନିମିଷକ ଭିତରେ ଏତେ ସବୁକିଛି ବଦଳିଯିବ, ସବୁକିଛି ପରିବର୍ତ୍ତନ ଘଟିବ, ଏତେ ବଡ଼ ଦୁର୍ଘଟଣା ଘଟିବ। କିନ୍ତୁ ଏ ଦୁର୍ଘଟଣା ଯେ ଏତେ ଭୟଙ୍କର ହୋଇପାରେ ସେ କଥାକୁ ବୟାନ କରିବା ମଧ୍ୟ ମୁସ୍କିଲ, କାରଣ 288 ଜଣଙ୍କର ଜୀବନ ଯାଉଛି, 700ରୁ ଅଧିକ ସାମାନ୍ୟ ଆହତ ଥିବାବେଳେ 57 ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ପରିବାରବର୍ଗଙ୍କୁ ସମସ୍ତେ ଧୈର୍ଯ୍ୟ ଧରିବା ପାଇଁ କହୁଥିବା ବେଳେ ସେ ପରିବାର ଉପରେ କ'ଣ ବିତୁଥିବ ସେ କଥା ମଧ୍ୟ ଅନୁମାନ କରିବା କଷ୍ଟକର ହୋଇପଡ଼ୁଛି। ପୁରାପୁରି ଯେଉଁ ଦୁର୍ଘଟଣା ରହିଥିଲା ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା ରହିଥିଲା।